ବହୁତ ଖୁସି ଅଛି ମୁଁ। ମୋ ଅଫକୋର୍ସ ମୋ ହାର୍ଡ଼ୱାର୍କ, ମୋ ଡିଟର୍ମିନେସନ୍ ଆଉ ମୋର ଯେଉଁ ଟାର୍ଗେଟ୍ ସେଟ୍ ଥିଲା କି ହଁ, ମୁଁ ଏତିକି ହିଁ ସ୍କୋର୍ କରିବି, ମୁଁ ପାଇଛି ସେତିକି। ଏକ୍ଜାମ୍ ଲେଖିଲା ବେଳେ ସବୁବେଳେ କନଫିଡେଣ୍ଟ ଥାଏ ମୁଁ କି ହଁ, ମୁଁ ଭଲ କରିଛି, କିନ୍ତୁ ଆଜି ମୁଁ ଏକ୍ସପେକ୍ଟ କରୁଥିଲି 96 ରହିବ, ବଟ୍ 97.2 ରହିଛି। ମୁଁ ବହୁତ ଖୁସି ଅଛି ତା ପାଇଁ।
So for me, my first reason towards my success is my family. They always supported me every time, in each and every time they always supported me. Second, the teachers of Mothers Public School. They taught us so well that like during school hours only our syllabus was cleared. And I feel that my success, I'm here because of my family, because of my hard work. I studied a lot. I mean, during night also at 3 a.m. I studied a lot till 3, 4. I studied a lot and I believe that my success is because of my family, teachers and my hard work.
ଖୁସି ତ ଅଛି, ବଟ୍ ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା। ଯେତିକି ପରିଶ୍ରମ ହେଇଥିଲା ସେଇ ହିସାବରେ ତ ବେଶୀ ସାଟିସ୍ଫାଇଡ଼୍ ନୁହଁ ମୁଁ, ବଟ୍ ଅଧିକ ହେଇଥିଲେ ଭଲ ହେଇଥାନ୍ତା, ବଟ୍ it's okay. 97.2 ଆସିଛି ମୋର। 98 ଏକ୍ସପେକ୍ଟ କରୁଥିଲି, ବଟ୍ ଠିକ୍ ଅଛି।
ନର୍ମାଲ ଦିନରେ ତ ମୁଁ 4-5 ଘଣ୍ଟାରୁ ବେଶୀ ପଢ଼ିପାରେନି। ବୋର୍ଡ଼ସ୍ ବେଳେ 8-10 ଘଣ୍ଟା ସବୁଦିନ ପଢ଼ା ହେଇଛି, ତ ସେଇଥିପାଇଁକା ଏମିତି ହେଇ ହେଇ ଲାଷ୍ଟକୁ ତାପରେ ଟିଚର୍ମାନଙ୍କ ସପୋର୍ଟ ସବୁବେଳେ, ସେମାନଙ୍କର ମାନେ ଏକ୍ସପେକ୍ଟେସନ୍ସ ଏତେ ବି ରଖିନାହାନ୍ତି ଯେମିତି ଆମକୁ ବର୍ଡ଼ନ୍ ଫିଲ୍ ହେବ। ସେମାନେ କହିଛନ୍ତି କି ଭଲ କର, ଯେତେ ବି ଆସୁଛି ଆସୁ, ତ ସେଇଟା।
ମୋର 97% ରହିଲା ଆଉ ମୁଁ 98 ଏକ୍ସପେକ୍ଟ କରୁଥିଲି, ବଟ୍ ଠିକ୍ ଅଛି, ଚଳିବ ଯେତିକି ରଖିଛି। ଆଉ ପଲିଟିକାଲ୍ ସାଇନ୍ସରେ 100ରୁ 100 ରଖିଛି।
ବହୁତ ଖୁସି, ବହୁତ ଖୁସି, କାହିଁକିନା ଛୁଆମାନେ ଭଲ କଲେ ତ ସବୁବେଳେ ସ୍କୁଲ ଖୁସି ହୁଏ ଆଉ ଟିଚର୍ସ ମାନେ ବି ଖୁସି ଆଉ ପ୍ୟାରେଣ୍ଟସ୍ ମାନେ ବି ଖୁସି। ଆଉ ଛୁଆମାନେ ଭଲ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଟେନ୍ଥ ବି ବହୁତ ଭଲ ରେଜଲ୍ଟ ହେଲା, ମାନେ ଟପର୍ ଆମର ପୁଣି 99.4। ମାନେ ସବୁ ଚାରିଟା ଯାକ ସବଜେକ୍ଟରେ ସେ 100 ରଖିଛି, ଖାଲି ଇଂଲିଶରେ 97 ରଖିଛି। ଆଉ ଏଗୁଡ଼ା ସବୁ ସବଜେକ୍ଟରେ ମାନେ ଅଳ୍ପ ପିଲା ଭିତରେ ବି କମର୍ସରେ 61ରୁ 21 ଜଣ ପାଇଛନ୍ତି 90%। ଆଉ ହ୍ୟୁମାନିଟିଜ୍ରେ 31ଟା ପିଲା, ସେଥିରେ 17 ଜଣ 90%। ଆଉ ସାଇନ୍ସରେ ଆମର ଯେମିତି ପିଲା ଗୋଟେ 103 ପିଲା 90% ଆବଭ୍ ରଖିଛନ୍ତି। ତ ସବୁ ପିଲା ଭଲ କରିଛନ୍ତି, ଖୁସି ଲାଗୁଛି ଆଉ।